ତ ସାଙ୍ଗମାନେ, ପ୍ରିଭିୟସ୍ ଭିଡ଼ିଓରେ ଆପଣ ତ ଦେଖିଥିଲେ, ଆମେ ନାନୀମାନେ ଯେହେତୁ ଆମ ଘରକୁ ସବୁ ଆସିଥିଲେ, ତ ଆମେ ସମସ୍ତେ ଯାଇଥିଲୁ ଆମର ପୁରୁଣା ଘରକୁ ବୁଲିବା ପାଇଁ ଯାଇଥିଲୁ। ତ ଆକ୍ଚୁଆଲି ଏ ଭିଡ଼ିଓଟା ସେଇଦିନ ହିଁ ସୁଟ୍ ହେଇଥିଲା। ତ ଯୋଉଠି ଭିଡ଼ିଓଟା ଆଜି ଆପଣମାନେ ଦେଖିବେ, ସେଇଟା ସେଇଦିନ ହିଁ ସୁଟ୍ ହେଇଥିଲା। କିନ୍ତୁ ଯେହେତୁ ଭିଡ଼ିଓଟା ଟିକେ ଲେନ୍ଦି ହେଉଥିଲା, ତ ସେଥିପାଇଁ ମୁଁ ସେଇଟା ଭାବିଲି ଗୋଟେ ଭିଡ଼ିଓରେ ଅପଲୋଡ଼ କରିବା ଠିକ୍ ହେବନି, ସେଥିପାଇଁ ଆଉ ଗୋଟେ ପାର୍ଟ କରିକି ଏଇଟା ମୁଁ ପକାଇ ଦେଇଛି। ତ ଏ ଭିଡ଼ିଓରେ ଆପଣ ଦେଖିବେ, ଆମର ସେଦିନ ରାତିରେ ଯେଉଁ ପନିର ଆମେ ପ୍ରିପାରେସନ୍ କରିଥିଲୁ, ତ ସେ ଭିଡ଼ିଓଟା ଏଠି ଅପଲୋଡ଼ ହେଇଛି। ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
रुको जरा, सबर करो।
ବର୍ତ୍ତମାନ ପାଇଁ ରାନ୍ଧିବା ପନିର ମସଲା। ତ ସେଥିପାଇଁ ଆମର ସବୁ ପ୍ରିପାରେସନ୍ ଚାଲିଛି। କ୍ୟାପ୍ସିକମ୍ କାଟୁଛନ୍ତି ଟିକେ। କାଟି ଦେଇଛି। ଏପଟରେ ମୁଁ ଅଲରେଡ଼ି ପନିର ତାକୁ ସବୁ କାଟି ଦେଇଛି ପିସ୍ କରିକି। ବର୍ତ୍ତମାନ ପନିରଟାକୁ ଟିକେ ଫ୍ରାଏ କରିବା। ଏପଟରେ ଗ୍ରୀନ୍ ମଟର ବସିଛି କଢ଼ାରେ। ଚାଲନ୍ତୁ, ଆଉ ଡେରି ନକରି କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେବା। ଭକ୍ତଙ୍କ ସଂଖ୍ୟା ଅଧିକ, କିନ୍ତୁ ଦେଖିଲା ବେଳକୁ କାମ କରିବା ଲୋକ ଏଠି କମ ଆମର। ପାଣି ନା ତେଲ? ମୁଁ କହୁଛି ପାଣି ଗରମ ହେଲାଣି ନା? ହଁ, ପାଣି ଗରମ ହେଲାଣି ନା ତେଲ? ମୁଁ ଖାଲି କହୁଛି ପାଣି ଗରମ ହେଲାଣି। ହଁ, ଆଉ ଗୋଟେ ବାଢ଼ି ହବ ଏକାଥରେ ଦିଟା, ମାନେ ବେଶୀ ଏକାଥରେ ପକେଇବନି। ପନିରକୁ ବେଶୀ ଫ୍ରାଏ କରିବା, ହାଲକା ଜଷ୍ଟ ଟିକେ ରେଡ୍ ମାନେ ବ୍ରାଉନ୍ କଲର୍ ହେଲେ ତାକୁ ନେଇକି ଆମେ ପୁଣି ଏଟାକୁ ଏଠି ମାନେ ଏଇଟା ଆମର ଗ୍ରୀନ୍ ମଟରକୁ ଏଇଟା ପାଣିରେ ତାକୁ ଦେଇକି ଟିକେ ଗରମ କରାହେଇଛି। ମାନେ ଜଷ୍ଟ ଟିକେ, ଯେହେତୁ ଏଇଟା ଫ୍ରିଜରେ ଥିଲା, ତାକୁ ଆଣିକି ଗରମ କରାହେଇଛି, ଯେହେତୁ ଟିକେ ମଟରଟା ଟିକେ ସିଝିବ। ଟିକେ ସିଝିଗଲା ପରେ ସେଇ ଗରମ ପାଣିରେ ପନିରଟାକୁ ଆମେ ଲୁଣ ପକେଇ ଦେଇ ତା ଭିତରେ ପକେଇଦେବା। କାହିଁକିନା ପନିରଟା ଛାଣି ଦେଇକି ରଖିଦେଲେ ପନିରଟା ହାର୍ଡ ହେଇଯିବ। ତ ସେଥିପାଇଁ ପନିରଟାକୁ ସେଥିରେ ଗରମ ପାଣିରେ ପକେଇଦେଲେ ପନିରଟା ସଫ୍ଟ ହେଇଯିବ ଆଉ ଖାଇବା ପାଇଁ ବହୁତ ସୁନ୍ଦର ଲାଗିବ ପୁରା। ବର୍ତ୍ତମାନ ପାଇଁ ମୋ କାମକୁ ଟିକେ ହାଲକା କରିବା ପାଇଁ ଆସି ପହଞ୍ଚି ନାନୀ। ଏଇଟା ପକେଇଲେ କଣ ହବ ଜାଣିଛୁ କି? ପନିରଟା ପକେଇଦେଲେ ପନିରଟା ଯୋଉ ହାର୍ଡ ହେଇଯାଉଛି, ମାନେ ରଖିଦେଲେ କଣ ପନିରଟା ହାର୍ଡ ହେଇଯିବ ନା, ପନିରଟା ନରମ ହେଇଯିବ। ଗରମ ପାଣିରେ ପକେଇଦେଲେ ପନିରଟା ନରମ ହେଇଯିବ। ଆଉ ତା ସହିତ ଲୁଣ ଯୋଉ ଯାଏନି ବେଲେ ପନିରଟା ଲାଗେ ଲୁଣିଆ, ମାନେ ପନିରଟା ଲୁଣ ଥିବନି, ମାନେ ଲୁଣ ତା ଭିତରୁ ପଳେଇଯିବ। ପାଣି ଲାଗିଥିଲା ବୋଧେ। ପକା ପନିର, ପକା ପନିର, ପକା ପନିର ପକା। ଟିକେ ଦେଖିକି ପକେଇବୁ, ପୁଣି ଛିଟିକି ପଡ଼ିବ ତେଲ ମେଲ। ଢାଳି ପାରିବୁ ନା? ଦେଖିକି ଢାଳିଲେ। ଆଚ୍ଛା। ପୁଛି ପକେଇଦେ, ପୁଛି ପକେଇଦେ। ଆମର ପନିର ଛାଣିବା ଦାୟିତ୍ୱ ବର୍ତ୍ତମାନ ପାଇଁ ନାନୀ ନେଇଛି ସମ୍ପୂର୍ଣ୍ଣ ଏଥିରେ ଦାୟିତ୍ୱ। ବଢ଼େଇ ଦେ, ଗ୍ୟାସ୍ ଫ୍ଲେମ୍ ବଢ଼େଇ ଦେ, ଜଲ୍ଦି ଜଲ୍ଦି ହେଇଯିବ ଆମର। ଇଏ ସବୁ ପ୍ଲାନିଂ ଆମର କିଛି ନଥିଲା, ହଠାତ୍ ସବୁ ପ୍ଲାନିଂ ହେଇଛି। ବର୍ତ୍ତମାନ ପାଇଁ ରାତି 9ଟା ପରେ ହେଲାଣି, ତ ସେଥିପାଇଁ କିଛି ଆମର ଖାଇଦେଇ ପଳେଇଲେଣି ଅଲରେଡି। ଆଉ ବାକି ଯେତିକି ଅଛି ସବୁ ଖାଇ, ଆଉ ଯାହା ରହିବ କାଲି ତାଙ୍କ ପାଇଁ ସବୁ ରଖାଯିବ ଫ୍ରିଜରେ, କାଲି ଖାଇ। ଆଉ ଏଇଟା ପ୍ଲାନିଂ କର, ଆଉ ଟିକେ ଆଗରୁ କରିଥିଲେ ହେଇଥାନ୍ତା। ଭାଇ ଆସିବା କଥା ଆମେ କେହି ଜାଣିନୁ। ଉମା ଭାଇ ଫୋନ କରାହେଲା ବୋଲି ତାପରେ ସେ କହିଲେ ହଁ ଯିବି ବୋଲି। ତ କ୍ୟାପ୍ସିକମ୍ ଟାକୁ ଟିକେ ଫ୍ରାଏ କରିଦେବୁ, ମାନେ ପକେଇ ଦେଇକି ୟା ଭିତରେ ଟିକେ ଫ୍ରାଏ କରିଦେବୁ। ହଁ, ହାଲକା, ବେଶୀ ଇଏ ନା, ଖାଲି ହାଲକା ଟିକେ ଫ୍ରାଏ। ଏଇଟା ଭଜା ଯିବ ନା ବିଲାତି ସେକୁ ଆମର ତ କିଛି ପଡିବନି, ପିଆଜ ଅଦା ଫଦା କିଛି ପଡିବନି, ପିଆଜ ଅଦା କିଛି ପଡିବନି, ଖାଲି ସେଇ ବିଲାତି ଆମର ମଗଜ କାଜୁ ସବୁ ପକେଇ ଦେଇକି ତାକୁ। ଏଇଟା ଭାତ କିନ୍ତୁ ଖାଇହବନି। ଆମର କହନ୍ତି ଛତୁ, ଏଇ ଯୋଉ ଆମର କଣ କହିଲୁ ପନିର, ଇଏ ଭାତ ଆଇଟମ ନୁହେଁ। ଏଇଟା ବେଷ୍ଟ। ଏଥିରେ କଣ ଏଥିରେ ବେଷ୍ଟ ହଉଛି ସବୁଠୁ ରୁଟିରେ ଏଥିରେ ବେଷ୍ଟ କି ନା ନାଇଁ?
ଦେଖା ପୁରୁଣା ନୁହଁଟା ଭଲ କଲର ଦେଖା।
ଇସ୍, ନୂଆ ଲୁଗା ପିନ୍ଧିଲୁନି, କହୁଛି ପୁରୁଣା ଲୁଗାଟା ମୋର ବଢିଆ କଲର ଦେଖା। ଏପଟରେ ଆମର ପନିର ରୋଷେଇ କରାହଉଛି, ଆଉ ତା ପୂର୍ବରୁ ଆମର ତିଆରି ହେଇଥିଲା ଆଳୁ ପରଟା, ତାକୁ କେହି ଖାଇନାହାନ୍ତି ଆଳୁ ପରଟାକୁ। ପୁଣି ପ୍ଲାନିଂ ହେଲା ପନିର, ପୁଣି ପନିର ରୋଷେଇ ହଉଛି। ଆଉ ସବୁ ରୋଷେଇ ହେଇସାରିଲା ପରେ ପୁଣି ସାଙ୍ଗରେ ଖାଇବା ଆଳୁ ପରଟା ପନିର। ଭାତ ବି ଅପସନ୍ ଅଛି, ଭାତ ଅଛି ନା ନା ତ ରୋଷେଇ କରିବୁ ପୁଣି ଯିଏ ଧର ଖାଇବ ଭାତ।
ଭାତ।
ଭାତ ନାହିଁ।
ନେଇ ଆସିବା।
ଭାତ ମାଗିକି ଖାଇବ, ଭାତ ନାହିଁ। ଭାତ ଆଉଥରେ ପୁଣି ରୋଷେଇ ହେଲେ ଖାଇବ, ନହେଲେ ମାଗିକି ଖାଇଦବ ଆଉ।
କେହି ଖାଇବେନି ଭାତ, ସବୁ ଖାଇବେ ପରଟା ଆଉ ତରକାରୀ।
ଠିକ ହେ, ଠିକ ହେ।
ଏ ପ୍ଲାନିଂ ଟା ସନ୍ଧ୍ୟା ବେଳେ କଲେନି, ରାତି 9ଟା ବେଳେ ପ୍ଲାନିଂ କରି ଗଲି, ଭାତ କିଏ ରୋଷେଇ କରିବ?
ରାତି 9ଟା ବେଳେ planning ହଉଛି। ହଉ, ଠିକ ଅଛି।
ଛୁଆ ସବୁ ଶୋଇ ପଇଲେଣି।
ଏପଟରେ ଗ୍ରୀନ୍ ମଟର ଆମର ପନିରକୁ ସବୁ ତାକୁ ସବୁ ଫ୍ରାଏ କରିକି ତାକୁ ବର୍ତ୍ତମାନ ପାଇଁ ଗରମ ପାଣି ପକେଇ ଦେଇଛି। ଦେଖନ୍ତୁ, ଆପଣ ଦେଖନ୍ତୁ, ପନିରର ଦେଖନ୍ତୁ କେମିତି ସଫ୍ଟ ହେଇଛି, ବହୁତ ସଫ୍ଟ ହେଇଛି ପନିର ପୁରା। ଏମିତି ଗରମ ପାଣିରେ ପକେଇଦେଲେ ମାନେ ଯୋଉ ଲୁଣ ଯାଏନି ପନିର ଭିତରକୁ, ମାନେ ଲୁଣ ପାଣି ସହିତ ପଡ଼ିଛି, ଏଇଟା ପୁରା ସଫ୍ଟ ହେଇଯିବ। ଏପଟେ ଆମର କାଜୁ, ତା ସହିତ ଆମର ମଗଜ ଏବଂ ସେପଟେ ରହିଲା ଆମର କ'ଣ କହିଲେ ଯୋଉ କଟା ହେଇଛି ପିଆଜ, ଆମର ପିଆଜ ନୁହେଁ, ପିଆଜ ରସୁଣ ଆମର ପଡ଼ିବନି। ଆମର ରହିଲା ବିଲାତି, ତାକୁ ସବୁ ବିଲାତି ନାନୀ ପକେଇଦେ, ପକେଇଦେଇକି ସବୁ ଏକାଥରେ ଆମର ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ମାନେ ମସଲା ଏଟ୍ ଏ ଟାଇମ୍ ହେଇଯିବ। ଏଇଥିରେ ନାନୀ ପକେଇଦେ ହଳଦୀ, ଇଏ ସବୁ ପକେଇଦେ, ପକେଇବୁ ଟିକେ ଯାଉ, ଲୁଣ ହଳଦୀ ପକେଇଦେ। ତେଲ ଆମେ ଟିକେ କାଢି ଦେଇଥିଲେ, କାହିଁକି ତେଲ ଟିକେ ଅଧିକ ହେଇଯିବ ବୋଲି। ଆମେ ବି ପ୍ରଥମେ ତାକୁ ଗରମ କରାହେଲା, ପୁଣି ତାକୁ ଥଣ୍ଡା କରାହଉଛି, ଗରମ କରି ଥଣ୍ଡା କରାହଉଛି। ହେଁ, ଦହି କଣ କରିବେ? ଏଠି କଣ ଘଷା ମୁଣ୍ଡା ତମର ଚାଲିଲାଣି ସବୁ?
ନାତି ମାନେ ସବୁ ଘଷା ଖାଇବାରେ ବ୍ୟସ୍ତ। ଆଈ ତାଙ୍କର ଘଷି ଦଉଛନ୍ତି, ନାତୁଣୀ ଶୋଇକି ଉଠିଲେଣି।
ଭିଡିଓର ଥମ୍ବନେଲ ରହିଯିବ, ଆଈ ଘଷି ଦେଲେ।
ବସି ରହିଛନ୍ତି।
ଆଉ ଗୋଟେ ସେକେଣ୍ଡ ଥମ୍ବନେଲ ରହିବ, ଭାଣିଜି ବସିଲେ ମାମୁଁ କୋଳରେ।
ନିଦରୁ ଉଠିକି ବସିଲେଣି।
ଇଏ ଆମର ଥରେ ଶୋଇକି ଉଠି ସାରିଲାଣି। ପନିର ବାସ୍ନା ଶୁଣିକି ମତେ ଲାଗୁଛି ତୁ ଉଠି ପଇଲୁ ବୋଧେ, ଠିକ ନା? ମାଛ ଭାତ ଖାଇକି ଶୋଇଥିଲା, ଯେମିତି ପନିର ନା ଶୁଣିଛି ପୁଣି ଆଉ ଥରେ ଉଠି ଯାଇଛି। ହେଁ,
ମାଛ କହିଲା କଣ
ଏଟା ଗୋଟେ ପାଇଁ ଥଣ୍ଡା କରି ତାକୁ ଗ୍ରାଇଣ୍ଡିଙ୍ଗ କରାଯିବ, ମାନେ ଏଇଟା କରିଦେଲେ ଆଉ ଜଲ୍ଦି ହେଇଯିବ। ଲେଟ୍ ହେଇଗଲାଣି ଅଲରେଡି, 10ଟା ପାଖ ହେଇଗଲାଣି ନା, କିଛି ନାହିଁ। ଏଠି ତାକୁ ସିମେଇ କରି ରଖୁଛୁ, ସିମେଇଟା ଖାଇଲନି? ସିମେଇ କରି ରଖିଥିଲେ, ସିମେଇ ତାକୁ ବର୍ତ୍ତମାନ କେହି ଖାଇନାହାନ୍ତି। ଆଜି ତମକୁ ଝାଡା ଯଦି ନ ହଉଥିବ, ଇଏ ହବ ଇଏ ଖାଇବା ଦେଖି। ସିମେଇ ସାଙ୍ଗରେ ଆଳୁ ପରଟା, ଆଳୁ ପରଟା ପୁଣି ପନିର। ଏପଟେ ଗ୍ରାଇଣ୍ଡିଙ୍ଗ ପାଇଁ ନାନୀ ନେଇଗଲାଣି, ଦେଖିବା ଦେଖିବା। ଏଁ? ହଁ, ପଡିଛି। ଦେଖାଯାଉଛି।
ମେଞ୍ଚେ କାଜୁ ପକେଇ ଯୋଉ ଗୁଣ୍ଡ କରନ୍ତି ନା ସେ?
ବେ ପଡିଛି କାଜୁ, ବିଲାତି, ମଗଜ, ହଁ।
ନା, ଯୋଉ ଖାଲି କାଜୁ ପେଷ୍ଟ ପକାନ୍ତି ନା ତା ଦେହରେ।
ବାସ୍, ସେଇଟା ସବୁ ପଡେ ନା, ଆମେ ଏକାଥରେ ଭାଜିକି ଆଉ ପୁଣି ଅଲଗା ଅଲଗା କି ଗ୍ରାଇଣ୍ଡିଙ୍ଗ କରିବା, ଏକାଥରେ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛୁ, ଭାଜି ଦେଇକି ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ହଉ, ଗ୍ରାଇଣ୍ଡିଙ୍ଗ ସରୁ, ତାପରେ ଆଗକୁ କଣ ହଉଛି ଦେଖିବା। ବର୍ତ୍ତମାନ ପାଇଁ ଏଇଟା ହଉଛି ସବୁଠୁ ଫାଇନାଲ ପ୍ରୋସିଜର। ହଁ, ସେଇଥିରେ ରାନ୍ଧେ, ସେଇଥିରେ ପନିର ଛଣା ହେଇଥିଲା କଣ, ସେଇଥିରେ ରାନ୍ଧେ। ପୁଣି ଆଉ ଅଲଗା ତେଲ କାହିଁ ୟୁଜ କରିବୁ?
କେତେ ଦବା?
ଦେଖିବା, ଥାଉ ଥାଉ ଥାଉ, ବେଶୀ ଦେନା, ଅଳ୍ପ ଦେ। ଏଇଟା ଆହୁରି କାଢି ଦେ, ତେଲ ଅଧିକା ହେଇଯିବ ଆମର, କମ ଅଧିକ ତେଲ ହେଲେ କଣ ହବ? ତେଲ କାଢି ଦେ, ଅଳ୍ପ ତେଲ ୟୁଜ କର। ଏଇ ତୁ ନାନୀ ସେଇଟା ଧରୁଛୁ, କପଡ଼ାର ଗ୍ୟାସ୍ ୟୁଜ କରୁଛୁ, କପଡ଼ାର ଧରୁଛୁ।
ଏଇଟା?
ହୁଁ, ହଁ, ସେତିକି ଥାଉ।
ମସଲା ଦେଖିକି ଦେବୁ।
ମସଲା ସବୁ ଢଳା ଯିବ, ଦେଖିକି ଦେବି ଆଉ କଣ, ସବୁ ମସଲା ହିଁ ଢଳାଯିବ। ହଁ, ପାଣି ଟିକେ ଆଣିଥା, ପାଣି ଆଣିଥା। ଏଇଟା ସବୁଠୁ ହେଲା ଫାଇନାଲ ପ୍ରୋସିଜର ଆମର। ଦେଖନ୍ତୁ, ମସଲାଟା ଆମେ ଭାଜି ଦେଇଥିଲେ ଅଲରେଡି, ମାନେ ମସଲା ମାନେ ସବୁ ଯାହା ସବୁ ପଡ଼ିବ ତା ଭିତରେ ସବୁ ଭଜା ହେଇଯାଇଥିଲା। ଇଏ ଖାଲି ବହୁତ କମ ସମୟ ଭିତରେ ହେଇଯିବ। ତେଲ ପଡ଼ିବ ଲୋ, ଗୋଟା ମସଲା ବାସ୍ନା ଲୋ, ସେଇଟା ମନେ ନାହିଁ ପକେଇତେ। ଗୋଟା ମସଲାଟା ଆକ୍ଚୁଆଲି ୟା ସାଙ୍ଗର ଗୋଟା ମସଲା ପକେଇକି ଆମେ ଗ୍ରାଇଣ୍ଡିଙ୍ଗ କରିବା କଥା। ଯେହେତୁ ଲେଟ୍ ହେଲାଣି, ଆମେ ତରତରିଆରେ ଆଉ ସେଇଟାକୁ ପକେଇବା ପାଇଁ ମନେ ହିଁ ନାହିଁ, ଭୁଲ ହେଲା। ଆଉ ଗୋଟା ମସଲା ଏଥିରେ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ ଭଲ ହେଇଥାନ୍ତା, ନହେଲେ ଖାଲି ଭାଜିକି ପକେଇ ଦେଇଥିଲେ ବି ଭଲ ହେଇଥାନ୍ତା, କେମିତି ତା ସ୍ମେଲଟା ଟିକେ ଆସିଥାନ୍ତା। ତ ସରନ୍ତାଣି ଆମର ଏତେବେଳକୁ।
ଯୋଉ ଘଷି ଦିଅନ୍ତି ନା ଯୋଉ ମେସିନ, ସେଟା କଣ?
ତେଲ ଗରମ ହେଲା, ସେଥିରେ କିଛି ଡାଲଚିନି ଆଉ ଫୁଟିଲା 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 ଫୁଟିଲା, ପକେଇଦେ। ଏବେ ମସଲା ପକେଇଦବା।
ଆଉ ଆମେ ଯେହେତୁ ପକେଇ ନଥିଲେ, ଏଇଟା ହିଁ ପକେଇଦେଲି, ନହେଲେ ଆମେ ଆଉ ପକେଇ ନଥାନ୍ତେ। ତେଲ ଗରମ ହେଲେ ଡାଇରେକ୍ଟ ଯୋଉ ମସଲା ଗ୍ରାଇଣ୍ଡିଙ୍ଗ ହେଇଥିଲା, ସେ ମସଲା ହିଁ ପଡ଼ିଗଲା।
ଲାଗିବ। ଦେଖାଗଲା।
ହଁ, ପାଣି ସେ ଏଇ ଯୋଉ ମସଲାର ସେ ଯୋଉ ଗ୍ରାଇଣ୍ଡିଙ୍ଗ କରୁଛୁ ଗ୍ରାଇଣ୍ଡର, ସେ ଖୋଳର ସେ ପାଣିଟାକୁ ଦେଇଦେବୁ। ଟିକେ ଲାଗିନି, ମସଲା ଲାଗିନି, ସେ ପାଣିଟାକୁ ଦେଇଦେବୁ। ପନିର ମସଲାଟା ପାଖକୁ ରଖିଥା ଏଇଠି। ଏଥିରେ ଆଉ କିଛି ମସଲା ପଡ଼ିବନି, ଖାଲି ଗରମ ମସଲା, ପନିର ମସଲା, ଆଉ କିଛି ପଡ଼ିବନି। ଗ୍ୟାସଟା କମେଇଦେ ଟିକେ, ବେଶୀ ଅଧିକା ଦେନା, ଫ୍ଲେମ୍ ବଢ଼ାନା। ପନିରଟାକୁ ଛାଣିଦେବା ପାଣିରୁ। ପନିର, ଗ୍ରୀନ୍ ମଟର ଫୋପାଡ଼ିବ। ଢାଳିଯିବ ବି। ଖାଲି ସେଇଥିରୁ ଚିନି ପଡ଼ିବ।
ପକେଇବି ନା?
ହଁ, ପକା।
କଣ ପକେଇବି?
ପକାଉଛୁ ନା, ପନିର ମସଲା ନା ପକା।
ଇଏ ହେଲା ମେନ୍ ରୋଷେଇ ଆସିଷ୍ଟାଣ୍ଟ।
ଗରମ ମସଲା।
ଗରମ ମସଲା ପକେଇନି ନା ପକେଇନି?
ପଡ଼ିନି।
ପକା। ଏଠି ଦେଖା ମାଉସ ଦେଖା, ପନିର ମସଲା, ଗରମ ମସଲା ପକେଇଦେଲେ।
ଦେଖିଲୁ।
ଥାଉ, ଆଉ ତୁ କଣ ପକଉଛୁ ନା?
ରୁହ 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 ରୁହ, ଏଇ ଆଇଲା ଏଠି ହବ।
ଏଇ ପାଖକୁ ପଳେଇ ଦେଖା। ହାର ପଡି ତମ ମାଉସୀ।
ଆଉ ଟିକେ ଲଙ୍କା କରିକି ଆଇନି।
ଲଙ୍କା ଦିଆ ନା, କଲର ଗୁଣ୍ଡ ପକେଇନି, ପକା କଲର ଗୁଣ୍ଡ ପକା। କଲର ମାନେ କଲର ନୁହଁ, ସେଟା ହଉଛି ଲଙ୍କାଟା।
କଣ ଗରମ ପାଣି, ଗରମ ପାଣି।
ଏଇ ନେ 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 ନେ।
ଏଇଟା ଧରି।
ମସଲା ପୁରା ଟକମକ ହେଇ ଫୁଟିବା ଆରମ୍ଭ କଲାଣି। ଏଥିରେ ଆମେ ଯୋଉ ଟିକେ ଫ୍ରାଏ କରି ରଖିଥିଲେ କ୍ୟାପ୍ସିକମ୍, କ୍ୟାପ୍ସିକମ୍ ଏଥିରେ ଦେଇଦେଇଛୁ। କ୍ୟାପ୍ସିକମ୍ ଏଥିରେ ନ ପକାଇଲେ ମୋ ମତରେ ବେଟର। ଆମେ କେବଳ ମଟର ଆଉ ମାନେ ଗ୍ରୀନ୍ ମଟର ଆଉ ପନିର ହିଁ ଆମେ ୟୁଜ୍ କରିଥାନ୍ତେ। ଯଦି କ୍ୟାପ୍ସିକମ୍ଟା ନେଇ ଆସିତେ, ବାଧ୍ୟ ହେଇକି ପକାଇଦେଲି, ଆଉ କିଛି ଅପସନ୍ ନଥିଲା ସେଥିପାଇଁ। ଟିକେ ଚିନି ଦେ, ଚିନି ଦେ ଟିକେ। ମା ପଚାରେ ତାର କୋଉଠି କହିଲା, ଏଇଠି ଜରି ଭିତରେ ଗୋଟେ ରଖିଥିଲା କହୁଥିଲା। ଠିକ ସେ ଡବାଟା ହଉ ପକେଇଦେବେ ସବୁ, ଢାଳି ଦେ। ନା, ପାଣି ନାହିଁ, ମୁଁ କାହିଁ ଛାଙ୍କି ଦେଇଥିଲି, ଅଳ୍ପ ଖାଲି ଟିକେ ଥିଲା ବାସ୍। ନା, ମୁଁ ମୋବାଇଲଟା ଧରିଛି, ତୁ ଟିକେ ତୁ ଇଏ କରିଦେ। ଆକ୍ଚୁଆଲି କପଡ଼ାର ଧରନା ଏଇ, ଆକ୍ଚୁଆଲି ଏଟା ଧରିବା କଥା କୋଉଠି ଜାଣିଛୁ ନା, ସନଗ୍ଲାସ ଲଗେଇ ଧରିବା କଥା।
ପାଇବନି କିଛି। ଆମେ ଦିନେ ଅଧିକା ଲୋକ ଆଉ ଆମେ ପାଇବା ନା। ରୋଷେଇ କରୁଛୁ ଖାଲି ତେଲ।
ଏଇଭଳିଆ ଖାଇବ ନା ଟିକେ ମାନେ ଟିକେ ପାଣି ଦବୁ?
ଖାଇବା ଲୋକଙ୍କ ପାଇଁ।
ପାଣି ଦେଇକି ବର୍ତ୍ତମାନ ପାଇଁ ଆମେ ପୁରା ଫୁଟେଇ ଦେଲେ ଆଉ ଟିକେ ନା।
ଟକରା ନଉଛି।
ସକାଳେ ଲାଗୁଛି ପନିରଟା ମତେ ଲାଗୁଛି ଖଟା ଥିଲା, ସେଇଥିପାଇଁ ଟିକେ ବେଶୀ ନୁହେଁ, ହାଲକା ଥିଲା, ବେଶୀ ନଥିଲା। ଏଇ ଓମଫେଡ ପନିରଟା ମତେ ଭଲ ଲାଗେନି ସେଇଥିପାଇଁ। ମିଲ୍କି ପନିରଟା ଆମର ଆସେ ଭଲ, କିନ୍ତୁ ସେ ପନିରଟା ବଢିଆ ପନିର।
ହେଲା ନା?
ବନ୍ଦ କରିଦିଅ ଗ୍ୟାସଟା, ଆମର ହେଇଗଲା ରେଡି। ଥାଉ ଥାଉ, ପକା, ଗରମ ମସଲା ବେଶୀ ପକା।
ଦିଅ, ସବୁ ଗୋଟେ ଥାଳିରେ।
କଣଟା?
ଚିଙ୍ଗୁଡ଼ି।
ଚିଙ୍ଗିଡ଼ି।
ଏଇ ଚିଙ୍ଗୁଡ଼ି।
ଏଟା ସିମେଇ ବେ, କହିଲା ଚିଙ୍ଗିଡ଼ି।
ଭାଇ, ତମେ ନବ ନା?
କେମିତି ହେଇଛି ବେ? କେମିତି ହେଇଛି? ଭଲ ହେଇଛି ନା ବେ?
କି ଲଙ୍କା ତାହେଲେ ଭାଇ, ତମେ ସେଇଟା ତାକୁ ଦେଇଦିଅନି ମା ଭାଇ କି ଲଙ୍କା କେତେ ଖୋଜିବୁ? ସେ ଯିବ ଘରକୁ।
ଏଟା ଯାତ୍ରା, ଏଟା ତୋର ହଉଛି ଯାତ୍ରା ଦେଖିକି ଖାଇଛି।
ସେ ଯିବ ଘରକୁ ବାହାରିଲାଣି, ରାତି ପାଇଗଲାଣି ଭାବୁଛୁ।
ରୁଟି ସମସ୍ତେ ହେଇଯିବ।
ଟେଷ୍ଟ ହେଇଛି। ଏଇ ଲଙ୍କା ଗୁଣ୍ଡ ଟିକେ ଦେନ ନହେଲେ।
ନାଇଁ ନା, ନହେଲେ ପାରିବିନି।
ଇଏ ମହାଶୟା ସବୁ ଖାଇ ଖୁଇକି ଉଠି ପଳେଇଲେ, ଇଏ ତାର ଏଠି ବସିକି ତାର ଢୋଇ ଶୋଇଛି। ହାୱା ହେଇ ପଡୁଛି। ତୁ ଯାଉନୁ, ଖାଇ ସାରିଲୁଣି, ଯାଉନୁ ଶୋଇବୁ ଯାଉନୁ। ଏଠି ବସି ଢୁଳେନି କଣ ହବ? ଦେଖି ପଡ଼ିବ। ହଉ, ଆଜିର ଭିଡ଼ିଓ ଏଇଠି ଏଣ୍ଡ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye. ଇଏ ଝାମ୍ପରି ମୁଁ ଟିକେ ଏମିତି। ହଉ, ବାଏ।